ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ତ ଆମେ ଥିଲା ସାଟର୍ଡେ, ସେଦିନ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ ପଟାୟା। ତ ଏଇଠି ପଟାୟାରେ ଗୋଟେ ଅଛି ବଢ଼ିଆ ଜାଗା, ତ ସେଇଠିକୁ ଆସିଥିଲୁ। ଏଇଠି ଦେଖିପାରୁଥିବେ କେତେ ପ୍ରକାର ଗେମ୍ ଅଛି। ଗୁଡୁ ତ ଏସବୁ ଦେଖିକି ପୁରା ମାନେ ଏନ୍ଜୟ କରୁଥିଲା। ତାପରେ ଆମେ ଏପଟେ ଟିକେ ବୁଲାବୁଲି କରୁଥିଲୁ। ବାବା ସେପଟେ ଟିକେଟ୍ କାଟିବା ପାଇଁ ଯାଇଥିଲେ, ଟିକେଟ୍ ସେ କାଟୁଥିଲେ ଆମର। ତ ଆମର ମାନେ ମୋର ହିଁ ଟିକେଟ୍ କଟା ହେଲା, ବାକି ସେମାନଙ୍କର ଗୁଡୁର ବୋଧେ ହାଫ୍ ଥିଲା, ବାକି ଆଙ୍କର ଅଫିସ୍ ଇଏରୁ କଟି କାଟିକି ଆସିଥିଲା। ମୋର ଟିକେ ଅଧିକା ପଇସା ପଡ଼ିଥିଲା, ତ ସେମାନଙ୍କର କମ୍ ଥିଲା। ତାପରେ ଏଇଠୁ ଭିତରକୁ ଏଣ୍ଟ୍ରି କରିଦେଲୁ। ଆଉ ଛୋଟ ଛୋଟ ମାଛ ପାଖରୁ ହିଁ ଷ୍ଟାର୍ଟ ହେଉଛି ତା ବଡ଼ ମାଛ ଯାକେ। ତ ବଡ଼ ମାଛ ଅଛି ଆଗକୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଆଗରୁ ଯାଉଛନ୍ତି ଆମେରିକାନ ମାନେ। ତ ସେମାନେ ବି ଆସିଥିଲେ ବୁଲାବୁଲି ପାଇଁ। ସେମାନେ ବହୁତ ବଢ଼ିଆ ଲୋକ, ଆମ ସହିତ ବି କଥା ହେଲେ। ତାପରେ ଏଇଠି ସଜା ହେଇଥିଲା। ତ ଏଇଠି କିଛି ସେଦିନ ଚିଲଡ୍ରେନ୍ସ ଡେ ଯେହେତୁ ଏଇଠି ଥିଲା, ତ ଆମ ଗୁଡୁକୁ ଏଇଠି କହିଥିଲେ କିଛି ଗୋଟେ ଚିଟ୍ ଉଠେଇବା ପାଇଁ, ସିଏ ଉଠେଇଥିଲା। ତ ତାକୁ ମିଳିଥିଲା ଏଇ ଗିଫ୍ଟ। ତା ଭିତରେ ବହୁତ ସାରା ଥିଲା, ଚକୋଲେଟ୍, ଓରିଓ, ତାପରେ ଷ୍ଟିକର ବଗେରା, ଏମିତି ବହୁତ କିଛି ଥିଲା। ତାପରେ ପଳେଇ ଆସିଥିଲୁ ଏପଟେ। ଏଣ୍ଡୁଅ ମାଛ, ଭେରାଇଟି ପ୍ରକାରର ମାଛ ଥିଲା। ତାପରେ ଏଇଠି କେତେ ବଢ଼ିଆ ଦେଖନ୍ତୁ ସଜା ହେଇଛି, ଆଉ ଝରଣା ଭଳିଆ ହେଇକି ପାଣି ଖସୁଛି, ଆଉ ଭେରାଇଟି ପ୍ରକାର ମାଛ, ମୁଁ ଯାଇକି ତା ନାଁ ସବୁ ଜାଣିନି। ତ ଏଇଠି ଦେଖିପାରୁଥିବେ ଆକ୍ୱାରିୟମ୍ ଭିତରେ ଅଛନ୍ତି। ବାକି ଏଇଠି ଛୋଟ ଛୋଟ ମାଛ, ପୁରା ପୁରା କୁନି କୁନି ମାଛ, ବହୁତ କ୍ୟୁଟ୍ ଲାଗୁଥିଲେ ଦେଖିବା ପାଇଁ। ଆଉ ଏଇଠି ଟିକେ ଟିକେ କଉ ମାଛ ଭଳିଆ ଅଛି। ତ ଗୁଡୁ ତ ବହୁତ ଏନ୍ଜୟ କରୁଥିଲା, ଆମେ ତ ବହୁତ ଏନ୍ଜୟ କରୁଥିଲୁ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ମାଛ ଗୁଡ଼ାକ ହେଇଛି। ତା ଭିତରେ ଏମିତି ଗୋଟେ ସିଷ୍ଟମ୍ ଥିଲା, ତ ଆମେ ତା ଭିତରକୁ ଗଲୁ। ଏଇଠି କଚିମ ସବୁ ଅଛନ୍ତି, ଭେରାଇଟି ବେଙ୍ଗ କେତେ ପ୍ରକାର। ମୁଁ ତ ଗୋଟେ ଦୁଇଟା ବେଙ୍ଗ ବୋଧେ ଦେଖିଛି, ଏଇଠି ଏତେ ପ୍ରକାର ବେଙ୍ଗ, ଏଣ୍ଡୁଅ। ତାପରେ ଏତେ ବଡ଼ କଇଁଚ ଥିଲା, ସେ ତାର ଖାଉଥିଲା। ଆଉ ବହୁତ ପ୍ରକାରର ସବୁ ଥିଲା। ତାପରେ ଏଇଠି ମୁଁ ଦେଖୁଛି ସାପ, କେତେ କେତେ ପ୍ରକାରର ସାପ। ମୁଁ ତ କେବେ ଦେଖିନଥିଲି ଏମିତି, ପୁରା ମୋ ପାଖରେ ଥିଲା ସାପଟା। ଆଉ ବାକି ସେ କାଚ ଭିତରେ ଥିଲା, ନହେଲେ ତ ମୋତେ ଦୁଇ ତିନି ଚୋଟ ପକେଇଥାନ୍ତା ମୁଁ ଯେମିତି ହାତ ଦେଉଥିଲି। ତାପରେ ଏଇଠି ତ ସବୁ ଆମେ ବାହାରେ ଯାହା ଥିଲା ଦେଖିଥିଲୁ। ଏବେ ମେନ୍ ଯେଉଁଟା ଅଛି, ଗୁମ୍ଫା ଭିତରକୁ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ତ ଏଇଟା ଦେଖିପାରୁଥିବେ, ଏଇଟା ତ ଭିତରେ। ତ ଆମେ ଏବେ ଯାଉଛୁ ଭିତରକୁ। ତ ସବୁ ଗୋଟେ ଥର ଦେଖିପାରିବିନି, ତ ମୁଁ ନେକ୍ସଟ ପାର୍ଟରେ ଦେଖେଇବି ଆମ ସହିତ ମାଛ ଆଉ ଜଲପରି ଆମ ସହିତ କ'ଣ କରିଥିଲା, ତ ନିଶ୍ଚିତ ଦେଖିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍ରେ ଦେଖିଥିଲେ ଫଲୋ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।